ବର୍ତ୍ତମାନ ଆମେ ଯିବା ଏସ୍କେ ସଦାମଙ୍କ ପାଖକୁ, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ପାହାଡ଼ପୁର ଗାଁରେ ଉପସ୍ଥିତ ରହିଛନ୍ତି। ସଦାମ, ସେଠି କେମିତି ଆପଣ ପରିବେଶ ଦେଖୁଛନ୍ତି ଏବଂ ବିଜୟକୁ ନେଇ ଆମେ କହିପାରିବା କେତେ ଉତ୍ସାହିତ ରହିଛନ୍ତି? କିଭଳି ଭାବରେ ବିଜୟ ଉତ୍ସବ ପାଳନ କରାଯିବ, କେମିତି ପ୍ରସ୍ତୁତି ଚାଲିଛି ସେଥିପାଇଁ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ବିଜୟ ଉତ୍ସବ ନେଇ ସବୁ ଗାଁରେ ଏକ ପ୍ରକାର ମାନେ ପର୍ବର ମାହୋଲ ଦେଖିବାକୁ ମିଳୁଛି, ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଆପଣ ଯେଉଁ ଗାଁ ଯାଆନ୍ତୁ ନା, ସବୁଠି ଦ୍ରୌପଦୀ ମ୍ୟାଡ଼ାମକୁ ସେ ବ୍ୟାନର କୁହନ୍ତୁ ବା ସେ ଆଦିବାସୀ ପାରମ୍ପରିକ ବସ୍ତ୍ରରେ ପିନ୍ଧିକି ସମସ୍ତେ ପ୍ରସ୍ତୁତ ହେଇସାରିଲାଣି। ବିଭିନ୍ନ ଜାଗାରେ ସେ ଖାଦ୍ୟ ପ୍ରସ୍ତୁତ ହେଉଛି, ସମସ୍ତେ କିଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ, ବାଦ୍ୟଯନ୍ତ୍ର ପ୍ରସ୍ତୁତି ଚାଲିଛି ଯେ ଆଉ ଘୋଷଣା ଯେତେବେଳେ ଔପଚାରିକ ଭାବରେ କରାଯିବ, ସମସ୍ତେ ସେ କିଭଳି ଭାବରେ ସେଇ ଉତ୍ସବକୁ ମିଳିତ ଭାବରେ ପାଳନ କରିବେ। ଏବଂ ଆମେ ଏବେ ଅଛୁ ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ପାହାଡ଼ପୁର ଶ୍ୱଶୁରଘର ଗାଁ, ଏବଂ ସେଇ ଶ୍ୱଶୁରଘର ଗାଁରେ ଯେଉଁ 2016 ମସିହାରେ ଯେତେବେଳେ ସେ ରାଜ୍ୟପାଳ ଥିଲେ, ସେ ତାଙ୍କର ସ୍ୱାମୀ ଓ ଦୁଇ ପୁତ୍ରଙ୍କ ସ୍ମରଣରେ ଏକ ସ୍କୁଲ କରିଥିଲେ। ସେ ସ୍କୁଲକୁ ସେ ଦ୍ରୌପଦୀ ମ୍ୟାଡ଼ାମ ନିଜେ ପରିଚାଳନା କରିଥାନ୍ତି। ତେଣୁ ସେଇ ସ୍କୁଲରେ ଆମେ ଅଛୁ। ସେଇ ସ୍କୁଲରେ ମଧ୍ୟ ଏକ ପ୍ରକାର ଉତ୍ସବର ମାହୋଲ ରହିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଛାତ୍ରଛାତ୍ରୀମାନେ ଆଜି ଉତ୍ସବର ମାହୋଲ କିଭଳି ଭାବେ ଉତ୍ସବ ମନାଇବେ ତେଣୁ ପ୍ରସ୍ତୁତି ହେଇସାରିଲାଣି। ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ଆମ ସହିତ ଅଛନ୍ତି ଜଣେ ଶିକ୍ଷକ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଉ ଦ୍ରୌପଦୀ ମ୍ୟାଡ଼ାମଙ୍କର ନିଜ ସ୍କୁଲ, କେତେ ଖୁସି ଆପଣମାନେ ଯେତେବେଳେ ସେ ଘୋଷଣା କରାଯିବ ଯେ ଜଣେ ରାଷ୍ଟ୍ରପତି ହେଲେ ଆମର ଏଇ ମାଟିର ଝିଅ?
ଆମେ ତ ସମସ୍ତେ ବହୁତ ଖୁସି, ପିଲାମାନେ ଖୁସି, ସମସ୍ତେ ଗ୍ରାମବାସୀ ଖୁସି ଏବଂ କେବଳ ଫଳାଫଳକୁ ଅପେକ୍ଷା କରିଛୁ। ପ୍ରାକ୍ ପ୍ରସ୍ତୁତି ଚାଲିଛି ଏବଂ ଏଇଟା ଆଜିକା ପାଇଁ ଆଜି ଦିନରେ ଏ ଗ୍ରାମବାସୀ, ଏ ବିଦ୍ୟାଳୟ, ଏ ଅଞ୍ଚଳ ସମସ୍ତେ ବହୁତ ଖୁସିରେ ଏ ଉତ୍ସବ ମନାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କେବଳ ଫଳାଫଳ ଘୋଷଣା ହେଲା ପରେ ଯାହା କିଛି ବି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛେ ପଛେ ଗୋଟେ ଯେଉଁ ଚିତ୍ର, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଯେ କେତେବେଳେ ସେ ଘୋଷଣା କରାଯିବ। ତେଣୁ ସମସ୍ତେ ପିଲାମାନେ ପ୍ରସ୍ତୁତ ହେଇସାରିଛନ୍ତି। ଗୋଟେ ପ୍ରକାର ସକାଳୁ ସେମାନେ ଗୋଟେ ମାହୋଲ ଦେଖିବାକୁ ମିଳୁଛି ସ୍କୁଲରେ, ଉତ୍ସବର ମାହୋଲ। କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମ୍ୟାଡ଼ାମଙ୍କ ନାଁ ଘୋଷଣା କରାଯିବ, ମ୍ୟାଡ଼ାମ ଯେତେବେଳେ ଆସନ୍ତି କ'ଣ କେଉଁ ସବୁ କଥା ମନେ ହୁଏ ଆଜି ଯେତେବେଳେ ମ୍ୟାଡ଼ାମ ରାଷ୍ଟ୍ରପତି ହେବାକୁ ଯାଉଛି?
ସେ ଆମକୁ ବହୁତ ଭଲ କଥା କୁହନ୍ତି। ସେ ଗୁରୁଜନ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ସମ୍ମାନ ଦେବା ଓ ତାଙ୍କ କଥା ମାନିବା ସେ ବିଷୟରେ ଆମକୁ ଉପଦେଶ ଦିଅନ୍ତି। ପାଠ ପଢ଼ିବା ପାଇଁ ଉତ୍ସାହିତ କରନ୍ତି ଓ ସମୟାନୁବର୍ତ୍ତିତା, ସବୁବେଳେ ସମୟର ଠିକ ଉପଯୋଗ କରି ଦେଶକୁ ଆଗେଇ ଯିବ ଏଇଭଳି ପରାମର୍ଶ ଦିଅନ୍ତି।
ଆଜି ରାଷ୍ଟ୍ରପତି ହେବାକୁ ଯାଉଛି, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ବିଦ୍ୟାଳୟରେ ମଧ୍ୟ ବହୁତ ଧୁମଧାମରେ ସେଲିବ୍ରେସନ କରାଯାଉଛି, ପାଳନ କରାଯାଉଛି ଓ ବିଦ୍ୟାଳୟକୁ ବହୁତ ଭଲରେ ସାଜସଜା କରି ନାଚ ଗୀତର ପ୍ରୋଗ୍ରାମ ମଧ୍ୟ ରହିଛି। ରାତିରେ ମଧ୍ୟ ବହୁତ ଭଲ ଭଲ ପ୍ରୋଗ୍ରାମ ହେବ, ନାଚ ଗୀତ।
ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ, ଆଜି ମ୍ୟାଡ଼ାମ ଦ୍ରୌପଦୀ ମ୍ୟାଡ଼ାମ ଆପଣଙ୍କୁ ଯେତେବେଳେ ଆସନ୍ତି ଆପଣ ତାଙ୍କ ସହିତ ବସିକି କଥା ହୁଅନ୍ତି, ଆଜି ସେଇ ମ୍ୟାଡ଼ାମ ଏଇ ଆପଣଙ୍କ ସ୍କୁଲରୁ ଏଇ ଗାଁର ମ୍ୟାଡ଼ାମ ଆଜି ଯାଇକି ରାଷ୍ଟ୍ରପତି ହେବେ, କେତେ ଖୁସି ଲାଗୁଛି କୁହନ୍ତୁ?
ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ସ୍କୁଲରେ ସଜାସଜି ମଧ୍ୟ ହେଇଛି। ଆମେ ନିଜ ନାଚ ଗୀତ ସବୁ କରିବୁ। ଆଉ ଦିଦି ଆମକୁ ଭଲ ଭଲ ଉପଦେଶ ମଧ୍ୟ ଦିଅନ୍ତି, କହନ୍ତି ସବୁବେଳେ ସଫା ସୁତୁରା ଆଉ ସମୟାନୁବର୍ତ୍ତିତା ହବ। ଆଉ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ସୁନିତା, ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଏ ହେଉଛି ତାଙ୍କର ହିଁ ସ୍କୁଲ, ତାଙ୍କର ସ୍ମାରକୀ ସ୍କୁଲ। ଯେତେବେଳେ ବି ସେ ରାଜ୍ୟପାଳ ଥିଲେ ସେ ସମୟରେ ମଧ୍ୟ ଏ ସ୍କୁଲକୁ ପ୍ରତ୍ୟେକ ବର୍ଷ ଆସୁଥିଲେ ଏବଂ ଯେତେବେଳେ ଯେତେ ଥର ରାଇରଙ୍ଗପୁର ଆସିଛନ୍ତି ସେ ସ୍କୁଲକୁ ଆସିଛନ୍ତି, ସ୍କୁଲରେ ଛୁଆ ପିଲାଙ୍କୁ ଛୁଆ ଛାତ୍ରଛାତ୍ରୀଙ୍କ ସହିତ ତାଙ୍କ ସୁଖ ଦୁଃଖ ସମୟ କଟାଇଛନ୍ତି। ସୁନିତା,
ଆପଣଙ୍କୁ ଏସ୍କେ ସଦାମ ଆମ ରାଇରଙ୍ଗପୁର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ଗାଁ ରାଇରଙ୍ଗପୁର ପାହାଡ଼ପୁର।